ବିଜେପି ପକ୍ଷରୁ ଖୁବ୍ ଶୀଘ୍ର ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରାଯିବ। କୋର୍ କମିଟି ବୈଠକ ନିଷ୍ପତ୍ତି ହୋଇଥିବା ନାଁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡକୁ ପଠାଯାଇଛି। ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ କିଏ ହେବେ ବିଜେପି ପ୍ରାର୍ଥୀ। ସେହିପରି ବିଜେଡି ପ୍ରାର୍ଥୀ ଘୋଷଣା ପରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିବ କି ପ୍ରଶ୍ନର ଉତ୍ତର ଦେଇ ମନମୋହନ ସାମଲ କହିଛନ୍ତି, ଆମେ କାହାକୁ ଅପେକ୍ଷା କରୁନାହୁଁ। ବିଜେପି କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ଫାଇନାଲ କରନ୍ତି ପ୍ରାର୍ଥୀ କିଏ ହେବେ।
हमारा पार्लियामेंट पार्टी तय करेगा, जल्दीबाजी क्या है? 20 तारीख को नॉमिनेशन लास्ट डेट है, होगा। कल नोटिफिकेशन हुआ, 13 तारीख को नोटिफिकेशन हुआ। कैंडिडेट जो पार्लियामेंट पार्टी तय करेगा।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନବକିଶୋର ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ଅଛନ୍ତି ଆଲୋଚନା କରିବା ପାଇଁ। ନବକିଶୋର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ କଂଗ୍ରେସ ପକ୍ଷରୁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସେ ପ୍ରଚାରକୁ ଜୋରଦାର କରୁଛନ୍ତି, ଏପଟେ ବିଜେପି ଏବଂ ବିଜେଡି ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟଙ୍କ ନାଁ ସାମ୍ନାକୁ ଆଣିନାହାନ୍ତି। ଯଦିଓ ବିଜେପି ସାଂସଦ ସୁଜିତ କୁମାର କହୁଛନ୍ତି ଯେ 16ରେ ନାମାଙ୍କନ ଭରିବେ ଜୟ ଢୋଲକିଆ। ଏସବୁକୁ ନେଇ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କଂଗ୍ରେସ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଘୋଷଣା କରି ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛି। କିନ୍ତୁ ଏପଟେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ କଥା କୁହନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେମାନେ ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି। କୋଉଠି ନା କୋଉଠି ଦଳର ଯୋଉ ଅଙ୍କ ରହିଛି, ସେ ଅଙ୍କକୁ ନେଇ ଦୁଇ ଦଳ କୋଉଠି ନା କୋଉଠି ଗୋଟେ ପ୍ରକାର ବର୍ତ୍ତମାନ ମଧ୍ୟ ସସ୍ପେନ୍ସରେ ଅଛନ୍ତି। ଯଦିଓ ଭାରତୀୟ ଜନତା ପାର୍ଟି ତରଫରୁ ସୁଜିତ କୁମାର ଯେ ସାଂସଦ ରହିଛନ୍ତି ଏବଂ କଳାହାଣ୍ଡି ଯାହାଙ୍କ ଘର, ସେ ସୂଚନା ଦେଇ ସାରିଛନ୍ତି କି 16 ତାରିଖରେ ଏ ଭାରତୀୟ ଜନତା ପାର୍ଟି ତରଫରୁ ନମିନେସନ କରାଯିବ, କିନ୍ତୁ ଏଯାବତ୍ ତାଙ୍କ ପ୍ରାର୍ଥୀ କିଏ ହେବ ସେ ନେଇ କିନ୍ତୁ ବିଧିବଦ୍ଧ ଭାବରେ ଘୋଷଣା ହୋଇପାରି ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଅଛି, ଯେହେତୁ ଦଳୀୟ ଆଧାରରେ ସେ ଘୋଷଣା ହୋଇନାହିଁ। ଅପରପକ୍ଷରେ ବିଜୁ ଜନତା ଦଳ କଥା ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେଟ କସରତ ଶେଷ କରିପାରି ନାହିଁ। ଅର୍ଥାତ୍ କେଉଁମାନଙ୍କୁ ବା କେଉଁ ମାନେ ପ୍ରାର୍ଥୀ ହେବେ ତାର ଯୋଉ ସର୍ଟଲିଷ୍ଟ ରହିଥାଏ, ଏଯାବତ୍ ସେ ସର୍ଟଲିଷ୍ଟ କରିପାରି ନାହାନ୍ତି। ଏବଂ ଯୋଉ କିଛି ନେତା
ନବ, କୁହାଯାଉଛି ଯେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଆଜି ରିପୋର୍ଟ ଦେବା ପରେ ବିଜେଡି ସୁପ୍ରିମୋ ପ୍ରାର୍ଥୀଙ୍କର ନାଁ ଘୋଷଣା କରିପାରନ୍ତି ଏବଂ ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ସର୍ଟଲିଷ୍ଟ ହେଇନି। ତ ଯଦି ବିଜେପି ଏବଂ ବିଜେଡିକୁ ଦେଖିବା ତାହେଲେ ଏଇଆ ଲାଗୁଛି କି ଯେ ଜଣେ କିଏ ପ୍ରାର୍ଥୀ ଦେଲେ ତାକୁ ଦେଖିବା ପରେ ଆଉ ଜଣେ ଦେବେ, ଏଭଳି କିଛି ଚିନ୍ତାରେ ଅଛନ୍ତି କି ଦୁଇ ଦଳ?
ହଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଯଦିଓ ଔପଚାରିକ ଭାବରେ ଘୋଷଣା ହୋଇନାହିଁ, କିନ୍ତୁ ଗୋଟେ କଥା ସ୍ପଷ୍ଟ କି ଜୟ ଢୋଲକିଆ ହେଉଛନ୍ତି ତାଙ୍କର ପ୍ରାର୍ଥୀ। ତେଣୁ ଯେହେତୁ ବିଜୁ ଜନତା ଦଳର ପ୍ରାର୍ଥୀ ହେବାକୁ ଯାଉଥିଲେ ଜୟ ଢୋଲକିଆ, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିରରେ ରହିଛନ୍ତି, ତେଣୁ ତା ଉପରେ ବିଶେଷ ଭାବରେ ଫୋକସ ରଖିଛି ବିଜୁ ଜନତା ଦଳ। ଯଦି ତାଙ୍କ ପ୍ରାର୍ଥୀ ଘୋଷଣା ପରେ ଯୋଉମାନେ ବଳକା ଅସନ୍ତୁଷ୍ଟ ରହିବେ, ଯୋଉମାନେ ଆଶାୟୀ ଥିଲେ, ବିଶେଷ ଭାବରେ ତାଙ୍କ ଉପରେ ହିଁ ଫୋକସ ରଖିଛି ବିଜୁ ଜନତା ଦଳ। ଏବଂ ଦଳ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯୋଉ ସର୍ଟଲିଷ୍ଟ କରିଛି, କିଛି ନେତାଙ୍କ ନାଁ ସର୍ଟଲିଷ୍ଟ କରିଛି, ହୁଏତ ସେଥିରେ ମଧ୍ୟ କିଛି ମାତ୍ରାରେ ବିଳମ୍ବ ହୋଇପାରେ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବିଜୁ ଜନତା ଦଳ ମଧ୍ୟ ଅପେକ୍ଷା କରୁଛି। ଭାରତୀୟ ଜନତା ପାର୍ଟି ଯଦି ଆଜି ସନ୍ଧ୍ୟା ସୁଦ୍ଧା ତାର ପ୍ରାର୍ଥୀ ଘୋଷଣା କରୁଛି, ତା ପରବର୍ତ୍ତୀ ସମୟରେ ଏ ସର୍ଟଲିଷ୍ଟ ତାଲିକା ଦଳ ସୁପ୍ରିମୋଙ୍କୁ ଦେଇପାରେ ବୋଲି ମଧ୍ୟ ଯାହା ସୂଚନା ରହୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦେଖନ୍ତୁ, ବିଜୁ ଜନତା ଦଳ ର ଆସନ ଥିଲା ନୂଆପଡା। ଏଭଳି ସ୍ଥିତିରେ ବିଜୁ ଜନତା ଦଳକୁ ବର୍ତ୍ତମାନ ପ୍ରାର୍ଥୀ ସଙ୍କଟ କୋଉଠି ନା କୋଉଠି ଦଳୀୟ କର୍ମୀମାନଙ୍କୁ, ତୃଣମୂଳ ସ୍ତର ନେତାମାନଙ୍କୁ, ବିଜୁ ଜନତା ଦଳ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି ଏବଂ ଯୋଉ ଆତ୍ମବିଶ୍ୱାସ ରହିଥିଲା।
ନବକିଶୋର, ଯଦି ଆମେ ନୂଆପଡ଼ା ରାଜନୀତିକୁ ଦେଖିବା, ବିଜେଡିର ସେ ଗଡ଼ ରହି ଆସିଛି, ବିଜେଡିର ଦବଦବା ରହିଛି ଏବଂ ମନୋଜଙ୍କ ଠାରୁ ଆରମ୍ଭ କରି ଆଦମ, ଭାନୁପ୍ରତାପ, ହରିଶ୍ଚନ୍ଦ୍ର ଇଏ ତମାମ ଆଶାୟୀ ଥିବା କୁହାଯାଉଛି। ତ କାହାକୁ ବି ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ କରାଯିବ ସେ ବାବଦରେ ଆଲୋଚନା ଚର୍ଚ୍ଚା କରାଯାଉ ନାହିଁ କି? ଏ ନାଁ ତ ଆଗକୁ ଆସୁଛି।
ହଁ, ଦେଖନ୍ତୁ, ଗତକାଲି ଯୋଉ କମିଟି ଯାଇଛି ସେ ବୈଠକ କରିଥିଲେ। ସେ ବୈଠକରେ ଆପଣ ଯଦି ଦେଖିବେ, ପଶ୍ଚିମ ଓଡିଶାର ସବୁ ତୁଙ୍ଗ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ସେଥିରେ ଯଦିଓ 4-5 ନାଁ କୁ ସର୍ଟଲିଷ୍ଟ କରାଯାଇଛି, କିନ୍ତୁ ସେ 4-5 ଯୋଉ ନାଁ ରହିଛି ତାକୁ ମଧ୍ୟ ସେ ନାଁକୁ ମଧ୍ୟ ଚୂଡାନ୍ତ କରିପାରୁନାହିଁ ଦଳ। କାରଣ 4ରୁ 5 ନାଁକୁ ସେଠୁ ଆସିଛି। ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଯୋଉ କୋର କମିଟି ରହିଛି, ସେ କୋର କମିଟି ମଧ୍ୟ ସେଥିରୁ କିଛି ପ୍ରାର୍ଥୀଙ୍କ ନାଁ ବା ଯୋଉ ଆଶାୟୀ ଅଛନ୍ତି ତାଙ୍କ ନାଁ ମଧ୍ୟ କାଟିବ। ତା ପରବର୍ତ୍ତୀ ସମୟରେ 2ରୁ 3ଟି ନାଁ ଉପରେ ବିଶେଷ ଭାବରେ ଆଲୋଚନା ହେବ।
ବିଲକୁଲ, ଅନେକ ଆଶାୟୀ ତ ରହିଛନ୍ତି, କିନ୍ତୁ କାହାର ନାଁରେ ମୋହର ବାଜୁଛି ବିଜେପି ଏବଂ ବିଜେଡି ପକ୍ଷରୁ ତାପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।